ଶ୍ରୀ ଶ୍ରୀ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ପକ୍ଷରୁ ଏକ ବିରାଟ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲ, ଫୁଲନଖରା, ଭୁବନେଶ୍ୱର ପ୍ରୟାସରେ କେନ୍ଦ୍ରାପଡ଼ା ଜିଲ୍ଲାର ପଦ୍ମପୁରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପିର ଜଣାଶୁଣା ଟାଣୁଆ ନେତା ତଥା ସମସ୍ତଙ୍କ ପ୍ରିୟ ତେଜେଶ୍ୱର ପରିଡ଼ା ଏଭଳି ମହତ୍ କାର୍ଯ୍ୟକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏହା ସହିତ ଯୁବକ ସଂଘର କର୍ମକର୍ତ୍ତା ତଥା ପ୍ରଫୁଲ୍ଲ, ସୁକାନ୍ତ, ସାଗର, ସୁନୀଲ, ଲିପୁ, ଭରତ, ବାବୁରାମ, ରବୀନ୍ଦ୍ର ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଆମ ସ୍ୱତନ୍ତ୍ର ପ୍ରତିନିଧି ସସ୍ମିତା ସାମଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।